ଦେଖିଛନ୍ତି? ସମସ୍ତେ ଦେଖିଥିବେ। କିଛି ଲୋକ ବି ହାତ ଟେକୁନାହାନ୍ତି, ଯାଇନାହାନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଯାଇପାରିବେନି। ଧନରତ୍ନ ସବୁ ଥିବ, ପଇସା ଥିବ, କିନ୍ତୁ ଜଗନ୍ନାଥଙ୍କର ମୁଖ ଦର୍ଶନ କରିପାରିବେନି, କାରଣ ହାତ ଭାଗା ହେଇକି ଜୀବନ ସାରା ଆପଣ ରହିବେ। ମୁଁ କହିବାର କଥା, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିଥିବେ, କିନ୍ତୁ କେତେ ଜଣ ଭକ୍ତ ଜଗନ୍ନାଥଙ୍କ ଆଖି ସହିତ ଆଖି ମିଶେଇଛନ୍ତି? ଟିକେ ହାତ ଟେକିଲେ ଉଠିବନି? ଉଠିବ, 10-12 ଜଣଙ୍କର ହାତ ଉଠିବ, ଉଠିବ। କାରଣ ଜଗନ୍ନାଥଙ୍କ ଆଖି ସହିତ ଆଖି ମିଶେଇବାଟା ଏତେ ସହଜ ନୁହେଁ। ଯେତେବେଳେ ଜଗନ୍ନାଥଙ୍କ ଆଖି ସହିତ ଆପଣଙ୍କ ଆଖି ମିଶିଯିବ, ଆଖିରୁ ଦୁଇ ଠୋପା ଲୁହ ନିଶ୍ଚିତ ଗଡ଼ିବ। କିନ୍ତୁ ଲୁହ ଗଡ଼ିବା ବି ଏତେ ସହଜ ନୁହେଁ। ମନ ପ୍ରାଣ ସବୁ ସମର୍ପଣ କଲେ ମୋ ଜଗା ପାଖରେ ଯାଇକି ଆଖିରୁ ଦୁଇ ଠୋପା ଲୁହ ଗଡ଼ିବ। ଆଉ ଯଦି ଆଖିରୁ ଦୁଇ ଠୋପା ଲୁହ ଗଡ଼ିଯିବ, ଦେଖିବେ ଜୀବନର ଯୋଉ ଶାନ୍ତି ଆପଣଙ୍କୁ ସେଇଠି ମିଳିବ, ଆଉ ସେ ଶାନ୍ତି ଜୀବନରେ ଆପଣଙ୍କୁ ଯେତେ ଧନ ରତ୍ନ ଦେଲେ ବି ସେ ଶାନ୍ତି ଆପଣଙ୍କୁ କୋଉଠି ମିଳିବନି। ଜୀବନର ଥରୁଟିଏ ସମସ୍ତେ ଜଗନ୍ନାଥ ହୁଅନ୍ତୁ କି ଆପଣଙ୍କ ଭୋଳା ମହେଶ୍ୱର ହୁଅନ୍ତୁ, ଯେକୌଣସି ଠାକୁର ହୁଅନ୍ତୁ, ଭଗବାନଙ୍କ ସହିତ ଥରେ ଆଖି ମିଶାଇ ଆଖିରୁ ଦୁଇ ଠୋପା ଲୁହ ଗଡ଼େଇ ଦିଅନ୍ତୁ, ଦେଖିବେ ଜୀବନର ସବୁତକ ଶାନ୍ତି ଆପଣଙ୍କୁ ସେଇଠି ମିଳିଯିବ। କାରଣ ଯଦି ଆମେ ଭଗବାନଙ୍କ ପାଇଁ ଦୁଇ ଠୋପା ଲୁହ ଗଡ଼େଇଥିବା, ଜୀବନ ସାରା ସିଏ ଆମ ପରିବାର କଥା ସବୁବେଳେ ବୁଝିବ। ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବ। ଆସନ୍ତୁ ଶୁଣିବା ବିଭୁ କୁମାରଙ୍କ କଣ୍ଠରୁ ସୁନ୍ଦର ଭାବର ଭଜନ।
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ତୋ ଡୋରି ଲଗେଇ ଦେ।
ଜୀବନ ବାଟ ଛାଡ଼ିଛି ମାର୍ଗ ତୋ ଚରଣ ଦର୍ଶନ ଥରେ ମିଳିଲେ ମୋତେ ରହିଯିବ।
ଦେ।